ଠିକ୍ ଜାଣିଥିଲେ ଇଏ ଥକିବ, ସିଏ ଯୋଉଠି ଥକିବ ମୁଁ ସେଇଠି ଉଠିବି। ଆପଣ ଦେଖିଲେ ତ, ମୁଁ ଗୋଟେ କଥା ମାର୍କ କରିଛି, ଶଙ୍ଖ ଭବନ ଯେତେବେଳେ ଗଲେ ବର୍ଷା, ତାଙ୍କ ସ୍ମାଇଲ୍ ଫେସ୍ ଦେଖିଛନ୍ତି, ଆହୁରି ଚିକଣ ହେଇଯାଇଛନ୍ତି। ନମ୍ରତା ଯେଉଁ ଲୋକ ପାଖରେ ଥାଏ, ଯେମିତି ଦେଖନ୍ତୁ ବର୍ଷା ଏତେ ନମ୍ର ହେଇକିରି, ଏତେ ସାଇଲେଣ୍ଟ କିଲର ହେଇକିରି ଚୁପଚାପ ଚୁପଚାପ ଦେଖନ୍ତୁ ଏବେ ଟିକେଟ୍ ନେଇଗଲା। ଲକ୍ଷ୍ମୀ ଛଡ଼ା ହେଇଗଲେ, ଯେମିତି ମହାପ୍ରଭୁ ଜଗନ୍ନାଥ ଲକ୍ଷ୍ମୀ ଛଡ଼ା ହେଇଥିଲେ, ବାର ଦୁଆର ହେଉଥିଲେ, ଏବେ ଅନୁଭବ ମହାନ୍ତିଙ୍କର ସେଇଆ ଘଟଣା। ବିଜେଡ଼ିରୁ ବିଜେପି, ପୁଣି ବିଜେପିରୁ କେତେବେଳେ କଂଗ୍ରେସ, ଲକ୍ଷ୍ମୀ ଛଡ଼ା ହେଇଗଲେ। ସାଇକେଲ ଚଲେଇ ଚଲେଇ ଆସୁଥିଲେ ଆମ ସାଙ୍ଗରେ, ଆଲବମ୍ କଲାବେଳେ ସାଇକେଲ ଚଲେଇ ଚଲେଇ ଆସୁଥିଲେ, ଫର୍ଚୁନ୍ ଗାଡ଼ି, ସଫାରି, କେଡ଼େ କେଡ଼େ କେଉଁ ଲେବୁଲରେ ଆମେ ଯେଉଁଠି ଯାଇପାରିବୁନି ସେଠି ଅନୁଭବ ମହାନ୍ତି ଯାଇ ବସିଛନ୍ତି। କିନ୍ତୁ କ'ଣ ହେଲା, ପତ୍ନୀ ସୁଖ ରହିଲାନି। ମୋ ପାଇଁ ଏତେ ଭଲ ପାଇବା ଲୋକଙ୍କର ଥିଲା, ଶଳା ଆକୁ ତାକୁ ଧରିକି ବୁଲିଲେ ତାର କ୍ରେଜ୍ ବି କମିଲା। ଜାଗୃତି ଶୁକ୍ଳା ପାଇଁ ବି ଅନୁଭବର କ୍ରେଜ୍ କମିଛି। ନମସ୍କାର, ମୁଁ ରୁଦ୍ରମନ। ଯାହା କହେ ଆପଣଙ୍କର ଦେହରେ ଟିକେ ଲାଗିବ, ମୋତେ କ୍ଷମା କରିବେ। ଅନୁଭବ ସପୋର୍ଟରେ କହୁନି କି ବର୍ଷାଙ୍କ ସପୋର୍ଟରେ କହୁନି, ଯେଉଁଟା ଚିରାଚରିତ କଥା ମୁଁ ସେଇଟା କହୁଛି, ଆପଣମାନେ କ୍ଷମା କରିବେ। ମୁଁ ଆଗରୁ କହିଦେଲି। ଅନୁଭବ ମହାନ୍ତି ସବୁବେଳେ ଭିଡ଼ିଓ ଛାଡ଼ିଲେ ନିଜ ପର୍ସନାଲ ଲାଇଫରେ, କେଉଁଠି ଖାଇଲା, କ'ଣ ହେଲା, ନିଜେ ହେଇଗଲା, ଏଇଗୁଡ଼ାକ ଏତେ ଶସ୍ତା ହେଇଗଲା ଲୋକଙ୍କ ପାଖରେ, ଅନୁଭବଙ୍କ କ୍ରେଜ୍ କମିଗଲା। ଅନୁଭବଙ୍କର ଯେଉଁ ବ୍ରାଣ୍ଡ ଭ୍ୟାଲୁ ଥିଲା, ଅନୁଭବ ଜଣେ ଭଲ ଆର୍ଟିଷ୍ଟ, ତା ସାଙ୍ଗକୁ ତାଙ୍କର ଯେଉଁ MP brand ଲାଗିଗଲା, ସେ ଗୋଟେ ପୁରା ହାଇଟ୍କି ଚାଲିଗଲେ, ଯେଉଁ ହାଇଟ୍ କି ଆକାଶ ହାଇଟ୍, ସେ ହାଇଟ୍କି ଯେତେବେଳେ ଚାଲିଗଲେ ଲୋକ ତାଙ୍କୁ ସେତିକି ମାନେ ସମ୍ମାନ ଦେଲେ, ସେତିକି ତାଙ୍କ ଅଭିନୟ ଦର୍ପଣକୁ ଦେଖିକିରି ଆହୁରି ଭଲ ପାଇଲେ। କିନ୍ତୁ ତାଙ୍କର ଏଇ ଯେଉଁ ବର୍ଷା ଆଉ ଅନୁଭବର ବିବାଦ ହେଇଗଲା, ବିବାଦ ଭିତରୁ କେବେ ବର୍ଷା ପଶିନାହାନ୍ତି ମୋ ଜାଣିବାରେ। କାରଣ ଯେଉଁ ଗଛରେ ବେଶୀ ଫଳ ଥାଏ ସେ ନଇଁକି ଥାଏ, ସେଇଥିପାଇଁ ତାଙ୍କୁ ଆଜି ବିଜେଡ଼ିରୁ ଟିକେଟ୍ ମିଳିଲା। ଅନୁଭବ ମହାନ୍ତି ଯେଉଁ ତାଙ୍କର ଶସ୍ତା ଚିରାଚରିତ, ମୋ ଡିଭୋର୍ସ ହେଲେ ମୁଁ ଲୋକଙ୍କୁ ପାର୍ଟି ଦେବି, ଇଏ କରିବି ସିଏ କରିବି, କିଛି ଲୋକ ଅନୁଭବ ମହାନ୍ତିକି ଯେଉଁ ଭଲ ପାଆନ୍ତି, ମୁହଁ ଉପରେ ଭଲ ପାଇଲେ, ହୃଦୟରେ ଭଲ ପାଇଲେନି। ସେଇଟା ବି କ'ଣ କଟକ ଭୁବନେଶ୍ୱର ଓଡ଼ିଶାରେ କାହାକୁ ଅଚଭା ନାହିଁ। ଆଉ ବିଜେପିର ବ୍ରାଣ୍ଡ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଓଡ଼ିଶାରେ ବିଜୁ ଜନତା ଦଳର ବ୍ରାଣ୍ଡ ନବୀନଜୀ। ଏମାନଙ୍କର ଯେଉଁ ବ୍ରାଣ୍ଡ ଅଛି ସେଠି କୌଣସି ହିରୋ ହିରୋଇନ୍ କିଛି କାମ ଦେବେନି, କି ଏଠି ନେତା ମନ୍ତ୍ରୀଙ୍କର କିଛି କାମ ଦେବେନି। ପପୁଲାର ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ, ଏଠି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀ। ୟାଙ୍କର ଯେଉଁ ପପୁଲାର ଅଛି ତା ପାଇଁ କ୍ୟାମ୍ପେନିଂ ବି ଦରକାର ନାହିଁ। ସବୁଠାରୁ ବଡ଼ ଭୁଲ ହେଲା, ମୁଁ କହିବି, ଏମାନେ ଯେଉଁ ରାଜନୀତିକି ଡେଇଁଲେ, ଆମର ଯେଉଁ ହିରୋମାନେ, ଆର୍ଟିଷ୍ଟମାନେ, କଳାକାରମାନେ ରାଜନୀତିକି ଡେଇଁଲେ। ଶୁଣନ୍ତୁ ଭାଇ, ଯେତେବେଳେ ଆପଣଙ୍କର କ୍ରେଜ୍ କମିବ, ଆପଣଙ୍କର ଗୋଟେ, ଆପଣ ପଚାରନ୍ତୁ ରିଟାୟାରମେଣ୍ଟ ହେଲା ପରେ ଲୋକଙ୍କୁ କେହି ପଚାରନ୍ତିନି, ସେମିତି ଭ୍ୟାଲ୍ୟୁ କମିଯାଏ। ମଣିଷ ଯେତେବେଳେ ଗୋଟେ ବ୍ରାଣ୍ଡ ପଳେଇଯାଏ, ତାର ଗୋଟେ ମାନେ ଜଣେ MP, MLA, ମନ୍ତ୍ରୀ ହେଲା ପରେ ଯେତେବେଳେ ସେ ଗାଦିଟା ପଳେଇଯାଏ, କୌଣସି ତାଙ୍କୁ ପଚାରନ୍ତିନି, ଆଉ ଭାରି କଷ୍ଟରେ ଥାଆନ୍ତି ସେମାନେ। ସେମିତି ଅନୁଭବ ତାଙ୍କ ନିଜର କ୍ରେଜ୍କୁ ସେ ନିଜେ ତଳେ ପକେଇଛନ୍ତି। ଯଦି ଅନୁଭବ ମହାନ୍ତି ଆଜି ଗୋଟେ ଷ୍ଟାର ହେଇଥାନ୍ତେ, ଅନୁଭବଙ୍କର ବିକଳ୍ପ ଓଡ଼ିଶାରେ ନାହିଁ, ତାଙ୍କ ବିକଳ୍ପ ଆଉ କେହି ନାହାନ୍ତି, କିଏ ଆସିପାରିବା ବହୁତ କଷ୍ଟ। ସେଇ ଜାଗାରେ ଯଦି ଥାନ୍ତେ ଆଜି ଅନୁଭବ ଜୀବନରେ ସୁଖ ଶାନ୍ତି ପାଇଥାନ୍ତେ। ଏଇ ଯେଉଁ ଇଲେକ୍ସନ୍ ଭିତରେ ପଶି ନିଜକୁ ରାଜନୀତି, ଗୋଟେ କଳାକାର କଳାକାର ହେବା ଦରକାର, ସେ ଯେଉଁ ପଶିଲେ ତାଙ୍କ ପାଇଁ ବହୁତ କଷ୍ଟ ହେଲା, ଆଉ ସେଇଟାକୁ ସେ ମେଣ୍ଟେନ୍ କରିପାରିଲେନି। ଯେଉଁଠି କଳାକାର ୱିଥ୍ ପଲିଟିସିଆନ୍, ସେଇଟା ମେଣ୍ଟେନ୍ କରିପାରିଲେନି, ଯେଉଁଟାକି ଲୋକଙ୍କ ପାଖରେ ସେ ମେଣ୍ଟେନ୍ କରିପାରିଲେନି। ଏଇଥିପାଇଁ ନିଜ ସ୍ତ୍ରୀକି ମେଣ୍ଟେନ୍ କରିପାରିଲେନି, ପରିବାରର କଥା ଆଣି ବାହାରେ ଫିଙ୍ଗିଲେ, ଯାହା ଖାଇଲେ ପିଇଲେ ବସିଲେ, ବର୍ଷା କେଉଁଠି କ'ଣ କଲା କ'ଣ ସବୁ ଟ୍ୱିଟରରେ ଲେଖିଲେ, ଲୋକଙ୍କ ପାଖରେ ସେ ଚିପ୍ ହେଇଗଲେ। ଆପଣ ଗୋଟେ ଦେଖିଥିବେ, ଗୋଟେ ଫିଲ୍ମଟେ ଏବେ ରିଲିଜ୍ ହେଇଥିଲା, ମାତ୍ର 20 ଜଣ ତାଙ୍କ ପଛପଟେ ଅଛନ୍ତି, ଯାଉଥିଲେ, ମୁଁ ଦେଖିଲି, ଦେଖୁଥିଲି, ଗୋଟେ 20 ଜଣ ନା 25 ଜଣ ଅଛନ୍ତି। ଅନୁଭବ ମହାନ୍ତି ଯେଉଁଠି ଓହ୍ଲେଇଥିଲେ 500 ଲୋକ ଗ୍ୟାଦରିଂ ହେଉଥିଲେ। ତେଣୁ ତାଙ୍କ ଗୋଡ଼ରେ ସେ ନିଜେ କୁରାଢ଼ି ମାରିଛନ୍ତି। ଆଉ ବର୍ଷାଙ୍କର ଗୋଟିଏ, ମୁଁ ବର୍ଷାଙ୍କୁ ସପୋର୍ଟ କରିବା କଥା କହୁନି, ବର୍ଷାଙ୍କର ଯେଉଁ ସହିବା ଶକ୍ତିଟା, ସହିଷ୍ଣୁ ଶକ୍ତିଟା ତାଙ୍କୁ ବହୁତ କାମ ଦେଲା। ସିଏ ସେତିକି ସହି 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 ଥିଲେ, କେବେ ଟ୍ୱିଟର, କେବେ ଇନଷ୍ଟା, କେବେ ଭିଡ଼ିଓରେ କୁହନ୍ତିନି ଅନୁଭବ ମହାନ୍ତିଙ୍କ ପରିବାର ବିଷୟରେ କି ଅନୁଭବଙ୍କ ବିଷୟରେ କିଛି କୁହନ୍ତିନି। ସେ ଯେଉଁ ସହି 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 ଥିଲେ, ତାଙ୍କୁ ଆଜି ବିଜେଡ଼ି ଟିକେଟ୍ ଦେଲା। ହଁ, ବର୍ଷାଙ୍କର ଯେଉଁ ଚୁପ୍ ରହିବାଟା ତାଙ୍କୁ ଆଜି ଟିକେଟ୍ ଦେଲା। ସିଏ ଶୁଣନ୍ତୁ, ଜିତନ୍ତୁ କି ହାରନ୍ତୁ, କିନ୍ତୁ ଇତିହାସରେ ଗୋଟେ ଲାଗିବ ଯେ ବର୍ଷା ଏତେ କଷ୍ଟ ସହି ତାଙ୍କୁ ବିଜେଡ଼ି ଟିକେଟ୍ ଦେଲା, ଅନୁଭବଙ୍କୁ ତ ଟିକେଟ୍ ମିଳିଲାନି। ଯଦି ଅନୁଭବଙ୍କୁ ଟିକେଟ୍ ମିଳିଥାନ୍ତା, ଯଦି ମିଳିଥାନ୍ତା ତାହେଲେ ଆମେ ଜାଣିଥାନ୍ତୁ। ତେଣୁ ତାଙ୍କର ଆମେ ସିନା କଳାକାର ହିସାବରେ ଆମେ କହୁଛେ, ଯେଉଁମାନେ ଶଙ୍ଖ ଭବନରେ ବସିଛନ୍ତି କିନ୍ତୁ ବଡ଼ ବଡ଼ ମୁଣ୍ଡ, ବଡ଼ ବଡ଼ ପଲିଟିକ୍ସ, ସିଏ କ'ଣ ଏତେ କ'ଣ ତାଙ୍କର ତ ପରୀକ୍ଷା ନିରୀକ୍ଷା ଆନାଲିସିସ୍ ହେଇଥିବ ନା, କାହାକୁ ଟିକେଟ୍ ଦେବେ କ'ଣ। ଆମେ ସିନା ସାଧାରଣ ଜନତା ଏମିତି କହିଦେଉଛୁ, ସେଠି କେତେ କେତେ ଅଫିସର, କେତେ କେତେ ମନ୍ତ୍ରୀ ଅଛନ୍ତି, ପାଣ୍ଡିଆନଜୀ ଅଛନ୍ତି, ସେମାନେ କ'ଣ ଓଡ଼ିଶା ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି ସେମାନେ ଜାଣିଛନ୍ତି ଅନୁଭବ ଏଠି ଠିକ୍ ନୁହେଁ। ସେଥିପାଇଁ ଅନୁଭବ ଡରିକିରି ବିଜେପି ପଳେଇଲେ, ଅନୁଭବ ଡରିକିରି ବିଜେପି ପଳେଇଲେ। ବିଜେପି ଗଲେ ବି ସେଠି କ'ଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ନାରା ଅଛି, ଏ ଓଡ଼ିଶାରେ କେଡ଼େ କେଡ଼େ ମନ୍ତ୍ରୀ ସବୁ ଅଛନ୍ତି ବିଜେପିର, ଅନୁଭବଙ୍କୁ ସେଠି ପଚାରେ କିଏ? ତେଣୁ ଅନୁଭବ ଯଦି ନିଜ ଜାଗାରେ ଥାନ୍ତେ, ତାଙ୍କ କଥା ଗୁଡ଼ାକ ଯଦି ହାଟରେ ପଡ଼ି ଦାଣ୍ଡରେ ନ ଗଡ଼ିଥାନ୍ତେ, ସେଇ ବିଜେଡ଼ିରେ ଥାନ୍ତେ, ତାଙ୍କୁ ଆଉ ଥରେ ମୁଁ ଭାବୁଛି ତାଙ୍କୁ ବି ଦେଇଥାନ୍ତେ। ତା ଛଡ଼ା ଆମ ଯେଉଁ ଓଡ଼ିଆର ଆପଣ କହୁଛନ୍ତି ଷ୍ଟାର ମାନେ, କିଛିଟା ଷ୍ଟାର ଭଲ ଅଛନ୍ତି ଯେଉଁମାନେ ଲୋକଙ୍କ ପାଇଁ କାମ କରନ୍ତି ସେମାନେ, କିନ୍ତୁ ଏଇ ଯେଉଁ ଏମାନଙ୍କୁ ନେଇକରି ଗଲେ ଏମାନେ ଠିକ୍ ନୁହେଁ। କିନ୍ତୁ ବର୍ଷା ଯେଉଁ ପାଇଲେ ଟିକେଟ୍, କଂଗ୍ରାଚୁଲେସନ୍ ବର୍ଷାଙ୍କୁ। ମୁଁ ବା କହିଲି ବର୍ଷା କେମିତି ବଦନାମ ହେଲେ, ବର୍ଷାଙ୍କର ଭ୍ୟାଲ୍ୟୁ ବଢ଼ିଗଲା। ବର୍ଷା ଯେଉଁ ଚୁପ୍ ରହିଲେ, ଗୋଟେ ଲୋକକୁ ଆପଣ ସବୁବେଳେ ଗାଳି ଦେବେ, ଗାଳି ଦେବେ, ଗାଳି ଦେବେ, କେତେ ଗାଳିବେ, ତା ବିଷୟରେ କେତେ କହିବେ, କହି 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 ଆପଣ ଥକିଗଲେ, ଅନୁଭବ ଥକିଗଲେ। ରହି ବର୍ଷା ଠିକ୍ ଜାଣିଥିଲେ ଇଏ ଥକିବ, ସିଏ ଯେଉଁଠି ଥକିବ ମୁଁ ସେଇଠି ଉଠିବି। ଆପଣ ଦେଖିଲେ ତ, ମୁଁ ଗୋଟେ କଥା ମାର୍କ କରିଛି, ଶଙ୍ଖ ଭବନ ଯେତେବେଳେ ଗଲେ ବର୍ଷା, ତାଙ୍କ ସ୍ମାଇଲ୍ ଫେସ୍ ଦେଖିଛନ୍ତି, ଆହୁରି ଚିକଣ ହେଇଯାଇଛନ୍ତି, ପୁରା ଚିକି ଚିକି, ଆହୁରି ସୁନ୍ଦରୀ ବ୍ୟୁଟିଫୁଲ୍ ହେଇଛନ୍ତି। ବର୍ଷାଙ୍କର ବ୍ୟୁଟି ଜିନିଷଟା ଆହୁରି ପଳେଇ ଆସିଛି, ଗ୍ଲୋ ହେଇଯାଇଛି, କାହିଁକି ନା ସେ ଏନର୍ଜିଟା ତାଙ୍କ ପାଖକୁ ପଳେଇ ଆସିଲା। ସିଏ ଆଉ ମାନେ ମୁଁ ଭାବୁଛି ତାଙ୍କୁ ଗୋଟେ ପାୱାର ପଳେଇ ଆସିଲା, ଏବେ ତାଙ୍କ ମନରେ ଗୋଟେ ଶକ୍ତି ଉର୍ଜା ପଳେଇ ଆସିଛି। ଆଉ ଜିତିବା ହାରିବା ତ ଆମେ ଜାଣିନୁ, ଯେଉଁମାନେ ପଲିଟିକ୍ସ କରୁଛନ୍ତି, କିନ୍ତୁ ଯେଉଁଟା ଆମର ମହିଳାମାନଙ୍କର ଭୋଟିଂଟା ପଳେଇ ଆସିବ। ହଁ, ଆଉ ଆପଣ ଗୋଟେ କଥା କହୁନାହାନ୍ତି, ଯେଉଁଠି ଅମର ଶତପଥୀ ଜଣେ ବିଜ୍ଞ ଲୋକ, ଜଣେ ଏତେ ବଡ଼ ଭେଟରାନ୍, ସେଠି ସିଏ କଟିକିରି ବର୍ଷାଙ୍କୁ ସେଠି ଟିକେଟ୍ ଦିଆହେଇଛି, ତାମାନେ କିଛି ସମଥିଙ୍ଗ ଡିଫରେନ୍ସ। ଆମେ ଖୁସି ଯେ ଆମର କଳାକାରମାନେ ଯାଇକିରି ମୋ ହାତ ଧରି ଚାଲୁଥିବା ଫିଲ୍ମ ଅନୁଭବ ବର୍ଷା ୱାନ୍ସ ଅପନ୍ ଏ ଟାଇମ୍, ଏଇ ପାଖର କଥା, ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ। ମୁଁ ଯେତେବେଳେ ଆକ୍ଟିଂ କରୁଥିଲି ନେଇଯାରେ ମେଘ ମତେ, ଅନୁଭବଙ୍କର ବି ମୁଁ ସେଠି ତାଙ୍କ ସାଙ୍ଗ ଆକ୍ଟିଂ କରିଥିଲି। ଅନୁଭବ ବର୍ଷା ହନି, ଓଡ଼ିଶାରେ ଗୋଟିଏ ଝିଅ, ଗୋଟିଏ ହିରୋଇନ୍ ଯିଏକି ହନି, ଆଉ ହନି କେହି କହିବେନି। ତେଣୁ ସେଇ ଭଲ ପାଇବା ଲୋକ ଜାଣିଛନ୍ତି। ଆଉ ଅନୁଭବ ବର୍ଷା ଯେଉଁ ଯେକୌଣସି ଫିଲ୍ମ କରୁଛନ୍ତି, ଲୋକଙ୍କର ଗୋଟେ ସଫ୍ଟ କର୍ଣ୍ଣର ରହିଛନ୍ତି, ସେ ଯୋଡ଼ି ନମ୍ବର 1। ଇଏ ନିଜକୁ ନିଜେ ଖାଲି ଅନୁଭବ ଭଲ ହେଉଛନ୍ତି। ଆମେ ଯଦି ବର୍ଷାଙ୍କ ବାବଦରେ କଥା ହେବା କି ତାଙ୍କ ପରିବାର, ଅନୁଭବର କ'ଣ ଦୋଷ ନାହିଁ? ଯଦି ଆମେ ଅନୁଭବଙ୍କ ଘରକୁ ଯିବା, ବର୍ଷାଙ୍କର କ'ଣ ଦୋଷ ନାହିଁ? ଇଏ ଦୁଇ ଜଣଙ୍କ ଭିତରେ ଗୋଟେ ଇଗୋ ପଶିଯାଇଛି, ଯେଉଁ ଇଗୋ କି ବର୍ବାଦ କରିଦେଲା ମଣିଷକୁ, ତ ଗର୍ବ ଅହଙ୍କାର ସମ୍ପର୍କ ଖରାପ କରିଦେଲା। ଆଉ ହଁ, ଆଜି ଯଦି ଦୁଇ ଜଣ ସାଙ୍ଗରେ ଥାନ୍ତେ, ଯଦି ଭଲ ମାନେ ଏ ଯେଉଁ ନେତା ନ ହେଇଥାନ୍ତେ କି କିଛି ହେଇନଥାନ୍ତେ, ତାଙ୍କ କ୍ୟାରିୟର ଯାହା ଥିଲା ଫିଲ୍ମି କ୍ୟାରିୟର, ଆଜି ଆମେ ତାଙ୍କୁ ନେଇ ଗର୍ବ କରିଥାନ୍ତୁ ଯେ ସେ ଏଷ୍ଟାବ୍ଲିଶମେଣ୍ଟ ସେଇ ଆସେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି କହୁଛି, ଅନୁଭବ ବର୍ଷା ଭଳିଆ କପଲ ଆଉ ଆଗକୁ ଆସିପାରିବେନି। ଦ୍ୱିତୀୟତଃ, ଅନୁଭବ ବର୍ଷାର ଯେଉଁ ଯୋଡ଼ି ଥିଲା, ଆଉ କୌଣସି ହିରୋ ହିରୋଇନଙ୍କର ସେତିକି ଯୋଡ଼ି ଦେଖାଯାଉନି। ଭଲ ପାଇବା ଗୋଟେ ଥାଏ ଆର୍ଟ ଭିତରେ, ସେ ଭଲ ପାଇବା ରହିଲେ ଅଟୋମେଟିକ୍ ଆସେ। ଆଉ ବର୍ଷାଙ୍କର ଅଭିନୟ ମୋତେ ଟିକେ ଅଲଗା ଲାଗେ। ମୁଁ ତାଙ୍କ ସହିତ ଯେତିକି ସିନେମା ସୁନ୍ଦରତାକୁ ଦେଖିକି ଟୋକା ପଞ୍ଜାଏ ଭୋଟ ଦେଇଦେବେ, ତାପରେ ହଁ ଭୋଟ ଦେଇଦେବେ, ରିଲ୍ସ ଟିକେ ଫଟୋ ଉଠେଇବେ, ବର୍ଷା ଏମିତି ଟିକେ ହାତ ହଲେଇ ଦେଲେ, ତାଙ୍କ ସହିତ ଇଏ ଗଲେ, ୟଙ୍ଗ ମାସ୍ ଦେଇଦେବେ ପୁଳାଏ ଭୋଟ। ସେଇ ତ ୟଙ୍ଗ ମାସ୍ ଦେଇଦେଲେ ସଇଲା। ଆଉ ତାପରେ ମହିଳା ତାଙ୍କର ଅଛନ୍ତି, ସଇଲା। ଆଉ thank you ସୀମା, ବଢ଼ିଆ କୋଶ୍ଚିନ୍ଟେ ପଚାରିଲ। ଯେଉଁମାନେ କମେଣ୍ଟ ଦିଅନ୍ତି, ଯେଉଁମାନେ ଅନୁଭବ ଫ୍ୟାନ୍ ବୋଲି କୁହନ୍ତି, କୁଆଡ଼େ ଗଲେ? ଅନୁଭବ ଫ୍ୟାନ୍ କୁଆଡ଼େ ଗଲେ? ରାଜନୀତି ମଇଦାନ ଇଏ ହେଉଛି ଅଲଗା ମଇଦାନ। ଚୁପ୍ ହେଇ ବସିଥିବା ବ୍ୟକ୍ତି ସବୁକିଛି ଜାଣେ, ଚୁପଚାପ ମାଡ଼ ଖାଇ ସହିଯାଏ, ତାର ଗୋଟେ ଟାଇମିଂ ଆସେ। ଅନୁଭବଙ୍କର ବ୍ୟାଡ୍ ଟାଇମ୍ ଆସିଗଲା, ଆହୁରି ବ୍ୟାଡ୍ ଟାଇମ୍ ଆସିଗଲା। କାହିଁକି ନା ଏତେ ଫ୍ୟାନ୍ ଏତେ ହୋ ହାଲ୍ଲା କରନ୍ତି, ଦେଖେଇ ହୁଅନ୍ତି ଭାରି, ଅନୁଭବ ମହାନ୍ତି ବହୁତ ଦେଖେଇ ହୁଅନ୍ତି, ଏତେ ଦେଖେଇ ହୁଅନ୍ତି ସେଇଟା ସୀମା ବାହାରେ। ସେଇଟା ଆଜ୍ଞା ତାଙ୍କ ରେଜଲ୍ଟ ବାହାରିଲା। କିନ୍ତୁ ନମ୍ରତା ଯେଉଁ ଲୋକ ପାଖରେ ଥାଏ, ଯେମିତି ଦେଖନ୍ତୁ ବର୍ଷା ଏତେ ନମ୍ର ହେଇକିରି, ଏତେ ସାଇଲେଣ୍ଟ କିଲର ହେଇକିରି, ଚୁପଚାପ ଚୁପଚାପ ଦେଖନ୍ତୁ ଏବେ ଟିକେଟ୍ ନେଇଗଲା। ଆଜି ମୁଁ କହୁଛି, ଯଦି ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ଥାଆନ୍ତି, ବଡ଼ଚଣା ଯଦି ଯିବେ ସେଠି ଦେଖିବା କେତେ ଜଣ ତାଙ୍କର ସେଲ୍ଫି ନେବେ, ତାଙ୍କ ସହିତ କେତେ ହାତ ମିଳେଇବେ। ଆଉ ବର୍ଷା ସେଠି ଯିବେ, ସେଠି ଛିଡ଼ା କେତେ ହାତ ମିଳେଇବେ। ଏବେ ବର୍ଷା ଯୋଉଠି ଯୋଉ ଜାଗାକୁ ଯିବେ, କାରଣ ଟିକେଟଟା ପାଇଲେ, ଶୁଣନ୍ତୁ, ମଣିଷର ଗୋଟେ ପାୱାର ଆସେ, ସେ ପାୱାରଟା ଏବେ ବର୍ଷାଙ୍କୁ ଦିଆଗଲା। ଯାହା ହେଲେ ସିଏ ପ୍ରାର୍ଥୀ, ଯାହା ହେଲେ ସିଏ ହେଉଛନ୍ତି ଟିକେଟ ପାଇଛନ୍ତି, ଇଏ ଷ୍ଟାର ପ୍ରଚାରକ। ତା ମାନେ କ'ଣ? ତୁମେ ଯଦି ଷ୍ଟାର ପ୍ରଚାରକ, ତୁମେ ବା ଯଦି ହିରୋ ହେଇଥାନ୍ତ, ତୁମକୁ ଲୋକ ଡାକିକିରି ଷ୍ଟାର ପ୍ରଚାରକ ନେଇତେ। ତୁମେ କ'ଣ ଏବେ ଷ୍ଟାର ପ୍ରଚାରକ? ତୁମେ ଏବେ ଏପଟ ଖୁନ୍ଦା ଖାଇବ, ସେପଟ ଖୁନ୍ଦା ଖାଇବ, ସେପଟ ଖୁନ୍ଦା ଖାଇବ, ସେପଟ। ମୁଁ ଅନୁଭବ ମହାନ୍ତିକୁ ଅପମାନିତ କରୁନି, କିନ୍ତୁ କଥାଟା ହେଉଛି ମିଛ କଥା ହେଉଛି ସେଇଆ। ଆଉ ବର୍ଷା ମ୍ୟାଡ଼ାମକୁ ଲୋକମାନେ ସେଠି ମାନେ ପସନ୍ଦ କରିବେ, ୟଙ୍ଗ। ଆଉ ବର୍ଷାଙ୍କର ସହିବା ଶକ୍ତି ଆଉ ବର୍ଷାଙ୍କର ଆଟିଚ୍ୟୁଡ଼ ଆପଣ ଜାଣିଛନ୍ତି। ବର୍ଷା ମ୍ୟାଡ଼ାମ ଯେଉଁ ଲୋକଙ୍କୁ କମଳ ବଣ୍ଟନ କରନ୍ତି, ଖାଦ୍ୟ ଦିଅନ୍ତି, କେବେ ତାଙ୍କର ଗୋଟେ ତା ସୋସିଆଲ ମିଡ଼ିଆରେ ଅଛି, କେବେ ତାଙ୍କ ପ୍ରତି ଗୋଟେ ଇଣ୍ଟରଭ୍ୟୁ ଦେଖିଛନ୍ତି ତାଙ୍କର? କାହାକୁ ଦେଇକିରି ସେ କହିଛନ୍ତି? କେବେ କହିଛନ୍ତି? ଅନୁଭବଙ୍କର ଏତେ ସବୁ କାହିଁ ଟ୍ୱିଟ୍ କରିବା ହେଲା, ଆମ କଲା, ସେ ଗୋଟେ ଜାଗୃତି ଶୁକ୍ଳାକୁ ଆଣି ମଝିରେ ବୁଲିଲା। କିରେ, ଇଏ କ'ଣ? ଓଡ଼ିଶାର କଥା, ଓଡ଼ିଆ ଘରର କଥା, କଟକ ଭୁବନେଶ୍ୱର କଥା, ତମର ବାହାଘର ଡିଭୋର୍ସ ହେଇନି, ସେ ଗୋଟେ ଜାଗୃତି ଶୁକ୍ଳାକୁ ଧରିକି ବୁଲିଲା। ଆରେ ସିଏ କିଏ? ଲୋକ ପଚାରିଲେ ସିଏ କିଏ? ତମ ପାଇଁ ଏତେ ଭଲ ପାଇବା ଲୋକଙ୍କର ଥିଲା, ସେଟା ଆକୁ ତାକୁ ଧରିକି ବୁଲିଲେ ତାର କ୍ରେଜ୍ ବି କମିଲା। ଜାଗୃତି ଶୁକ୍ଳା ପାଇଁ ବି ଅନୁଭବର କ୍ରେଜ୍ କମିଛି। ଏଇଟା ହେଉଛି ପ୍ଲସ୍ ପଏଣ୍ଟ ମାନେ ଲୋକଙ୍କ ପାଇଁ। ଆଉ ଗୋଟେ, ମୋର ଡିଭୋର୍ସ ହେଇଗଲେ ମୁଁ ଡିଭୋର୍ସ ପାର୍ଟି ଦେବି। ଆରେ ଇଏ କ'ଣ? ତମେ ଯଦି ତମର ଫ୍ୟାନ୍ ଅଛନ୍ତି, ତମେ ଗୋଟେ ଆଇଡଲ୍, ତମେ ଏସବୁ କଥା କହିଲେ ଲୋକ ତମକୁ ପସନ୍ଦ କରିବେ କ'ଣ? ତମକୁ ବା ଲୋକ ଦେଖିକିରି ନିଜ ଜୀବନଟାକୁ ତିଆରି କରୁଛନ୍ତି। ଏଇଟା ଗୋଟେ ପଲିଟିସିଆନ କ'ଣ ଶୋଭା ପାଏ? ତୁମେ ଗୋଟେ ନାଇଁ, ଆର୍ଟିଷ୍ଟ ବି ଶୋଭା ପାଏନି। ପଲିଟିସିଆନ, ଆର୍ଟିଷ୍ଟ ଗୋଟେ ରାଜା, ସେ ତାର ଇଏ କରିବ, ମୁକ୍ତ ଆକାଶରେ ଯିବ। ଆମେ ରାତିରେ ଯାଉଛୁ ଆସୁଛୁ, ମୁକ୍ତ ଆକାଶରେ ଯାଉଛୁ, ଗୋଟେ ଫ୍ରିଡ଼ମ୍ ରହିବା ଦରକାର। ତମେ କଥା କୋଉଠି କ'ଣ କହିବ? ତୁମେ କ'ଣ ହେଇଗଲେ କି ଅନୁଭବ ମହାନ୍ତି କ'ଣ ହେଇଗଲେ କି ମୁଁ ଡିଭୋର୍ସ ପାର୍ଟି ଦେବି? ଆରେ ଡିଭୋର୍ସ ପାର୍ଟି କାହିଁ ଦେବ? ଏଇଟା ପିଲା ତମଠାରୁ କ'ଣ ଶିଖିବେ? ଯେ ଓଡ଼ିଶାରେ ଡିଭୋର୍ସ ବୋଲି ବହୁତ କଷ୍ଟ ଲାଗେ, ଲୋକ ଗୋଟେ ବାହା ହେବା ପାଇଁ ଯୋଗ ହେଇକିରି ତପସ୍ୟା କରୁଛନ୍ତି, ଇଏ କାଁ ମୁଁ ଡିଭୋର୍ସ ପାର୍ଟି ଦେବି? ଏ ଆଉ ତାପରେ ଗୋଟେ ଜାଗୃତି ଶୁକ୍ଳାକୁ ଆଣିକିରି ଏଠି ସିଏ କିଏ ଇଏ କିଏ ପର୍ସନାଲ ଲାଇଫ୍ ଆଣିକି ଯୋଡ଼ିଦେଲେ ତାକୁ, କେତେ ଇଣ୍ଟରଭ୍ୟୁରେ ସେ ଅପମାନିତ କରିଛନ୍ତି। ଏଇଟା ଭାରି ଖରାପ। ଯିଏ ଝିଅ ଜନ୍ମ କରୁଛି ସେ ଜାଣିଛି। ଆମେ ଝିଅ ଆକ୍ଚୁଆଲି ଝିଅ ଜନ୍ମ କରୁଛୁ, ଆମେ ଜାଣିଛୁ ଆଉ ଗୋଟେ ଝିଅର କେତେ କଷ୍ଟ ଥାଏ। ତମ ମାଆକୁ ଯେତିକି ତମେ ଭଲ ପାଉଛ, ତୁମ ସ୍ତ୍ରୀକୁ ବି ସେତିକି ଭଲ ପାଇବା ଦରକାର, କାରଣ ତମର ହକ୍ ହେବା ଦରକାର। କାରଣ ଗୋଟେ ଝିଅ ତା ତମ ପାଇଁ, ତମ ପରିବାର ପାଇଁ ସେ ଆସି ଏଠି ବଳିଦାନ ହେଉଛି, ତେଣୁ ତମ ସ୍ତ୍ରୀଟାକୁ ତମେ ଚିହ୍ନି ପାରିବନି? ହେଁ, ଆଉ ତମେ ଷ୍ଟାର ହେଲେ କ'ଣ ଅଛି ମ? ଷ୍ଟାର, କୋଟିପତି, ଇଏ ସବୁ ଓଡ଼ିଶା ଘର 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 କଥା। ଇଏ କ'ଣ ବମ୍ବେ ହେଇଛି କି 5ଟା ଡିଭୋର୍ସ ହେଇଛି ଲୋକ ଜାଣିପାରିବେନି, ଇଏ ଆ ହେଇଗଲା? ଏଇଟା ଓଡ଼ିଶାର ଘର ଘର କଥା, ଭଦ୍ରକ କଥା, ବାଲେଶ୍ୱର କଥା, ପୁରୀ କଥା, ଏ ଯେଉଁ ଘର ଘର କଥା। ତମେ ଷ୍ଟାର, ତମର କ୍ରେଜ୍ କ'ଣ ଥିଲା? ତମେ ନିଜେ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି, ଆଉ ନହେଲେ କିଛି ନୁହଁ। ମୁଁ ତ ସେଇଆ ଭାବେ, ଲକ୍ଷ୍ମୀ କି ଯିଏ ଗୋଇଠା ମାରେ ଲକ୍ଷ୍ମୀ ଚାଲିଯିବେ। ଲକ୍ଷ୍ମୀ ଛଡ଼ା ହେଇଗଲେ, ଯେମିତି ମହାପ୍ରଭୁ ଜଗନ୍ନାଥ ଲକ୍ଷ୍ମୀ ଛଡ଼ା ହେଇଥିଲେ, ବାର ଦୁଆର ହେଉଥିଲେ, ଏବେ ଅନୁଭବ ମହାନ୍ତିଙ୍କର ସେଇଆ ଘଟଣା। ବିଜେଡ଼ିରୁ ବିଜେପି, ପୁଣି ବିଜେପିରୁ କେତେବେଳେ କଂଗ୍ରେସ, ଲକ୍ଷ୍ମୀ ଛଡ଼ା ହେଇଗଲେ। ତେଣୁ ଅନୁଭବ ମହାନ୍ତିଙ୍କର ଏବେ ସବୁ ଜିନିଷ ଛାଡ଼ି ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇ କାନ ଧରି ସେଠି ଠାକୁରଙ୍କୁ ଭୁଲ କ୍ଷମା ମାଗି ପୁଣି ସେ ତାଙ୍କର ଇଏ କ୍ୟାରିୟର ଆରମ୍ଭ କରନ୍ତୁ। ତାଙ୍କ ନିଜର ପ୍ରଡକ୍ସନ୍ ହାଉସ୍ ଅଛି, ଆକ୍ଟିଂ କ୍ୟାରିୟର ଆରମ୍ଭ କରନ୍ତୁ, କାରଣ ତାଙ୍କ ସବଷ୍ଟିଚ୍ୟୁଟ୍ କେହି ନାହାନ୍ତି ଓଡ଼ିଶାରେ। ଅନୁଭବ ମହାନ୍ତି ଗୋଟେ ବାଘ, ମାନେ ସେଇ କ୍ରେଜ୍ଟାକୁ ସେ ରଖିପାରିଲେନି। ଭଗବାନ ଦେଇଥିଲେ ତାଙ୍କୁ, ବହୁତ ଦେଇଥିଲେ, ବର୍ଷା ଭଳିଆ ସ୍ତ୍ରୀ ଦେଇଥିଲେ, MP ହେଇଥିଲେ, ମେଗା ଷ୍ଟାର ହେଇଥିଲେ, ଆଉ କ'ଣ ଦେଇଥାନ୍ତେ? ଆଉ ସାଇକେଲ ଚଲେଇ ଚଲେଇ ଆସୁଥିଲେ ଆମ ସାଙ୍ଗରେ, ଆଲବମ୍ କଲାବେଳେ ସାଇକେଲ ଚଲେଇ ଚଲେଇ ଆସୁଥିଲେ, ଫର୍ଚୁନ୍ ଗାଡ଼ି, ସଫାରି, ଖେଡ଼େ କେଡ଼େ କେଉଁ ଲେବୁଲରେ ଆମେ ଯେଉଁଠି ଯାଇପାରିବୁନି ସେଠି ଅନୁଭବ ମହାନ୍ତି ଯାଇ ବସିଛନ୍ତି। କିନ୍ତୁ କ'ଣ ହେଲା? ପତ୍ନୀ ସୁଖ ରହିଲାନି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।